ମୁଁ ଡାକ୍ତର ବୀରକିଶୋର ପରିଡ଼ା। ଆଉ ଯଦିଓ କେନ୍ଦ୍ରାପଡ଼ା ଜିଲ୍ଲାର ମୋର ଘର, ଆଉ ମୁଁ ରିଟାୟାର୍ଡ଼ କରିଛି ଆମର Additional Director Fishery and ARD ଡିପାର୍ଟମେଣ୍ଟରେ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ। ଏବଂ ମୁଁ ବର୍ତ୍ତମାନ ଶିକ୍ଷା ଓ ଅନୁସନ୍ଧାନ ଯେଉଁ ବିଶ୍ୱବିଦ୍ୟାଳୟ ରହିଛି, ସେଥିରେ ଯେଉଁ ପ୍ରାଣୀ ଚିକିତ୍ସା ବିଜ୍ଞାନ ଓ ପ୍ରାଣୀ ପାଳନ ପ୍ରତିଷ୍ଠାନ, ମୁଁ ସେଥିରେ ଆସୋସିଏଟ୍ ପ୍ରଫେସର ଅଛି। ବର୍ତ୍ତମାନ ଆମର ସିଡିଓଙ୍କ ଅନୁରୋଧ କ୍ରମେ ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ସହିତ ସୁଭଦ୍ରା ମେଳା, ଶକ୍ତି ମେଳା, ତା ସହିତ କୃଷି ଯାନ୍ତ୍ରିକ ମେଳା, ଏ ଗୋଟେ ଜଏଣ୍ଟଲି ଏଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଗତକାଲିଠାରୁ ଆରମ୍ଭ ହେଇଥିଲା। ଆଜି ମଧ୍ୟ ଆମେ ରିସୋର୍ସ ପର୍ସନ୍ ଭାବେ ମୁଁ ଆସୁଥିଲୁ। ଏବଂ ଆମ ଏଇ କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଁ ଜିଲ୍ଲାବାସୀ ହିସାବରେ ମୁଁ କହିବି, ଅନ୍ୟ ଜିଲ୍ଲା ତୁଳନାରେ ଜିଲ୍ଲାର ଯେତିକି ଉନ୍ନତି ହେବା କଥା ମୁଁ ସେଭଳି କାହିଁକି ଅନୁଭବ କରିନାହିଁ। ଯେତିକି ଯଦିଓ ମୋର ଘର ଏଇ କେନ୍ଦ୍ରାପଡ଼ା ଜିଲ୍ଲାରେ, କିନ୍ତୁ ମୁଁ ଅନେକ ଜିଲ୍ଲା ଦେଖିଛି, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ଯେତିକି ଅଗ୍ରସର ହେବା କଥା, ଅଗ୍ରଗତି କରିବା କଥା କରିନାହିଁ। କିନ୍ତୁ ମୁଁ ଏତିକି ଖୁସି ହେଲି, ସିଡିଓ ପ୍ରକାଶ କଲେ ଯେ ଆମର ଜିଲ୍ଲା ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାଣୀ କଲ୍ୟାଣ ଯୋଜନା, ସେଥିରେ 5 ଗୋଟି ଆମର ଗୋଶାଳା ପ୍ରତିଷ୍ଠିତ ହେଇଛି। ମୁଁ ଥିଲାବେଳେ ଗୋଶାଳା ପ୍ରତିଷ୍ଠା ହେବାର ଯେଉଁ ଆଭିମୁଖ୍ୟ ହୋଇଛି ଯେ ସେଥିରେ ଆମର ଯେଉଁ ଲୋକମାନେ ବର୍ତ୍ତମାନ ସହରାଭିମୁଖୀ ହେଉଛନ୍ତି, ଯେଉଁ କମ୍ପ୍ୟୁଟରାଇଜ୍ ଇଏରେ ଆମ ଯୁବପିଢ଼ି ପ୍ରବେଶ କରୁଛନ୍ତି, ସେଥିରେ ଆମର ଯେଉଁ ଗୋମାତା ତାର ଯେଉଁ ଭୂମିକା ରହିଛି ଗ୍ରାମାଞ୍ଚଳରେ, ଆମେ ଛୁଆଟି ବେଳେ ଦେଖିଛୁ, ଯେଉଁଠି ଗୋମାତା ଅଛି ସେଠି ସୁଖ ସମୃଦ୍ଧି ରହିଥିଲା, ରହିଛି ମଧ୍ୟ। ତେଣୁ ଧୀରେ ଧୀରେ ଯୁବପିଢ଼ି ଏସବୁ ଇଏରୁ ଦୂରେଇ ଯାଉଛନ୍ତି ଏବଂ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଗାଈ ଗୋରୁ ଯେତିକି ସଂଖ୍ୟା ଦେଖାଉଥିଲା, ବର୍ତ୍ତମାନ କମିବାରେ ଲାଗିଛି। କିନ୍ତୁ ସେଥିରେ ଯେଉଁ ଉନ୍ନତ ଧରଣର ଗାଈ ସବୁ, ଯେଉଁ ଉନ୍ନତ ଧରଣର ପ୍ରଜାତିର ଗାଈ ସବୁ ଅଧିକ ସଂଖ୍ୟାରେ ଦେଖିବାକୁ ମିଳୁଛି।
ସାର୍, କେନ୍ଦ୍ରାପଡ଼ା ଗୋଟେ ଚାଷ ବହୁଳ ଅଞ୍ଚଳ।
ଦେଖନ୍ତୁ, ଆପଣ ଭଲ କଥାଟି ପଚାରିଲେ। ମୁଁ ମଧ୍ୟ ଜଗତସିଂହପୁର ଜିଲ୍ଲାର, ମୋର ସାଙ୍ଗରେ ବି ଅଛନ୍ତି ଡକ୍ଟର ମଲ୍ଲିକ ସାର୍। ଆମେ ଦୁଇ ଜଣ କେନ୍ଦ୍ରାପଡ଼ା ନା ଜଗତସିଂହପୁର ଜିଲ୍ଲାର ଚିଫ୍ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସର, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଭାବେ କାର୍ଯ୍ୟ କରୁଥିଲୁ। ମୁଁ ଯେତେବେଳେ ଜଗତସିଂହପୁର କେନ୍ଦ୍ରାପଡ଼ା ଆସୁଥିଲି, ସାର୍ ମଧ୍ୟ ପଚାରୁଥିଲି, କିଛି ପ୍ରାଣୀ ଚିକିତ୍ସକ ମଧ୍ୟ ଏଠି କାମ କରୁଛନ୍ତି। ମୁଁ ଯେତେବେଳେ ଜଗତସିଂହପୁର ଆସି କେନ୍ଦ୍ରାପଡ଼ା ପହଞ୍ଚେ, ମୁଁ ବହୁତ ପ୍ରକାର ତଫାତ୍ ଦେଖେ। ସେଠି ଯେମିତି ସବୁଜ, ଯୁଆଡ଼େ ଅନେଇବେ ସବୁଜ ଘାସ, ଘରେ ଘରେ ଜର୍ସି ଗାଈ, ଉନ୍ନତ ଗାଈ। ସେଠି ଦୁଗ୍ଧ ଯେଉଁ ଉତ୍ପାଦନ ଏତେ ଅଧିକା ହେଉଛି, ବିଭିନ୍ନ ପ୍ରାଇଭେଟ୍ ସେକ୍ଟରରୁ ଆରମ୍ଭ କରି ଆମର ଓମଫେଡ଼ ପର୍ଯ୍ୟନ୍ତ ସେଠି କଲେକ୍ସନ୍ କରୁଛି। ଦୈନିକ 2,50,000 ଲିଟର କଲେକ୍ସନ୍ ହେଉଛି ଦୁଗ୍ଧ ସେଇ ପାଖ ପଡ଼ୋଶୀ ଜିଲ୍ଲାରେ। କିନ୍ତୁ ଏଇ କେନ୍ଦ୍ରାପଡ଼ା ଜିଲ୍ଲା ମୋର ଯଦି ଘର, ଏଠି ଓମଫେଡ଼ କେତେ କ'ଣ କରିଛି ମୁଁ ଜାଣିନି। ସେଠି ଓମଫେଡ଼ 1,25,000 କରୁଛି। ଏବଂ ଏଇ କେନ୍ଦ୍ରାପଡ଼ା, ଯାଜପୁର, ଯେଉଁ ଭଦ୍ରକ ନେଇକି ଗୋଟେ କ'ଣ ଜଏଣ୍ଟଲି ଗୋଟେ ମିଲ୍କ ୟୁନିୟନ୍ କଟକରେ କରିଛନ୍ତି। ମୁଁ ଚାହୁଁଥିଲି କେନ୍ଦ୍ରାପଡ଼ାରେ ଗୋଟେ ମିଲ୍କ ୟୁନିୟନ୍ ହେଉ, ଜଗତସିଂହପୁର ଗୋଟେ ମିଲ୍କ ୟୁନିୟନ୍ ହେଉ, ଭଦ୍ରକ ବା ଯାଜପୁର ଯେଉଁଗୁଡ଼ା ଅଛି ତାକୁ ଜଏଣ୍ଟଲି ଯେଉଁ ମିଶେଇକିରି ଯେଉଁ କରୁଛନ୍ତି।
ଥିଲାବେଳେ ଘାସ ଚାଷ ପାଇଁ କ'ଣ ବ୍ୟବସ୍ଥା ହେଇଛି?
ଆମେ
ଗୋଟେ ଘାସର ଫାର୍ମ ଥିଲା।
ଶୁଣନ୍ତୁ, ଯେଉଁ ସେଇ ଜାଗାଟି ଏଇ ପାଖରେ
ବାରିମୂଳ।
ବାରିମୂଳ ଯେଉଁ ଘାସ ଚାଷ ହେଲା, ମୁଁ ନିଜେ ମଧ୍ୟ ଯାଇଥିଲି ସେଠି। ଏବେ ପୁରା ଗୋଟା ମରୁଭୂମି ଭଳିଆ ଦେଖାଯାଉଛି। ସେଠି ତା'ର ଦାୟିତ୍ୱ ପାଇଁ ଯେତିକି ସରକାରୀ କର୍ମଚାରୀ ରହିବା କଥା, ସେଠି ଜଳାଶୟ ଯେମିତି ରହିକିରି ସେଠି ଘାସ ଚାଷ ହେଇକି ତାକୁ ଆମେ ଗୋଟେ ଡେମନଷ୍ଟ୍ରେସନ୍ ପ୍ଲଟ୍ ହିସାବରେ ରଖିବା କଥା ଜିଲ୍ଲା ପାଇଁ, ବର୍ତ୍ତମାନ ସୁଦ୍ଧା ତା'ର ସେତିକି ଯତ୍ନ ନିଆଯାଇନି। ଏବଂ ଏଥିପାଇଁ ଆମେ ଦାୟୀ, ସେଥିପାଇଁ ମୁଁ ସେ ପର୍ଯ୍ୟନ୍ତ ବିକାଶ ହେଇପାରିବନି। ଏଠି ମୁଁ ବହୁତ ଥର ଆସିଛି। ଏଠି ଆମର ନେତୃସ୍ଥାନୀୟ ବ୍ୟକ୍ତିତ୍ୱ ବହୁତ ଭାଷଣ ଦେଇଛନ୍ତି।
ବହୁତ ବଡ଼ ବଡ଼ ଭାଷଣ ଦେଇଛନ୍ତି। ମୁଁ ମଧ୍ୟ ଆମ ସେପଟ ଜିଲ୍ଲାକୁ ଯାଇ ମଧ୍ୟ ମୋତେ ରିକ୍ୱେଷ୍ଟ କରିଛନ୍ତି କୌଣସି କାମ କାର୍ଯ୍ୟରେ, କିନ୍ତୁ ମୁଁ ତାଙ୍କ କଥା ଅନୁସାରେ କାମ ମୁଁ ସେତିକି ଦେଖୁନାହିଁ। ତେଣୁକରି ବହୁତ ମେଳା ମୁଁ ଦେଖିଛି ଏଠି ଅନୁଷ୍ଠିତ ହେଇଛି। ବହୁତ ସାଂସଦ, ଆମର ବିଧାୟକ, ବହୁତ ବଡ଼ ବଡ଼ ନେତା ସବୁ ଆସିଛନ୍ତି।
ସାର୍, ଏତେ କମଜୋରି ହବା, ସାର୍, ଏତେ କମ୍ ହବା।
କିନ୍ତୁ କମ୍ ହବ ମୋ କହିବା ଅର୍ଥ, ଲୋକମାନେ ଚାହୁଁଛନ୍ତି ଆମକୁ ପଇସା ଦେଇଦିଅନ୍ତୁ, ଆମେ ସରକାର ଯେଉଁ ଯୋଜନା, ଗାଈଟେ ନେବା, ଛେଳିଟେ ନେବା କି କୁକୁଡ଼ା ନେବା, ତାକୁ ସେଇ ତାରି ମାଧ୍ୟମରେ ଅର୍ଥରୁ ଉପାର୍ଜନ କରିବା ନେଇକି ସେ ଏପର୍ଯ୍ୟନ୍ତ ଭାବି ପାରୁନାହାନ୍ତି କେନ୍ଦ୍ରାପଡ଼ା।
ଆୱାରନେସ୍ କ'ଣ ହଉନି?
ଆୱାରନେସ୍ ଯେଉଁଟା କହିଲେ, ଆମର ଲୋକମାନେ ଏତେ ସଚେତନ ଏଠି, ମାନେ ବହୁତ ବଡ଼ ବଡ଼ କଥା, ଆମେରିକା, ଲଣ୍ଡନ କଥା କହିବେ, କିନ୍ତୁ ଏଇଠି ଓଡ଼ିଶା ସରକାର ଓଡ଼ିଶାରେ ବିଭିନ୍ନ ଯୋଜନା କରୁଛନ୍ତି, ଟିଭି, ରେଡ଼ିଓ ଆପଣମାନଙ୍କ ମାଧ୍ୟମରେ ପ୍ରଚାର ବ୍ୟାପକ କରୁଛନ୍ତି। ସେ କ'ଣ ଜାଣିନାହାନ୍ତିନି? ଜାଣି ମଧ୍ୟ ସେ କହୁଛନ୍ତି ଆମକୁ ହାତାହାତି ପଇସାଟା ଦେଇଦିଅ, ଆମ ଗାଈ ଦରକାର ନାହିଁ ବା ଛେଳି ଦରକାର ନାହିଁ ବା କୁକୁଡ଼ା ଦରକାର ନାହିଁ, ଯାହା ମାଧ୍ୟମରେ ଆମର ଜୀବିକା ହେବ, ସବୁଦିନ ପାଇଁ ଆମେ ବଞ୍ଚିବା, ସେଥିପାଇଁ କେବେ ଚିନ୍ତା କରୁନାହାନ୍ତିନି। ଯେଉଁଟାକି ଆମେ ଜଗତସିଂହପୁରରେ ଘରେ ଘରେ ଆମେ ଆମର ଛେଳି ଫାର୍ମ, ଗାଈ ଫାର୍ମ, କୁକୁଡ଼ା ଫାର୍ମ ଘରେ ଘରେ ପ୍ରତିଷ୍ଠା କରୁଛୁ, ଅନ୍ୟ ଜିଲ୍ଲାରେ ମଧ୍ୟ କରିଛୁ।
ସାର୍,
କିନ୍ତୁ ଏଠି ମୁଁ ଏଇଟା ବ୍ୟତିକ୍ରମ ଦେଖୁଛି।
ସାର୍,
କେନ୍ଦ୍ରାପଡ଼ା ବାସିନ୍ଦା ମୁଁ ମୋର ସମସ୍ତ କେନ୍ଦ୍ରାପଡ଼ାବାସୀଙ୍କୁ ମୋର ଅନୁରୋଧ, ସେମାନେ ସଚେତନ ହୁଅନ୍ତୁ। ସରକାର ଯେଉଁ ସୁନ୍ଦର ସୁନ୍ଦର ଯୋଜନା କରୁଛନ୍ତି, ତାହାର ସୁବିଧା ନିଅନ୍ତୁ, ସୁବିଧା ସୁଯୋଗ ନିଅନ୍ତୁ ଏବଂ ଅଫିସରମାନେ ଯେଉଁମାନେ ଅଛନ୍ତି, କର୍ମଚାରୀମାନେ, ସେମାନେ ମଧ୍ୟ ସଚେତନ ହେଇ, ସଜାଗ ହେଇ ଆମ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଏଥିରେ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଇନଭଲ୍ଭ ହେଇକି ସେ କାର୍ଯ୍ୟକ୍ରମକୁ ତଦାରଖ କଲେ ମୁଁ ଭାବୁଛି ଜିଲ୍ଲାର ଉନ୍ନତି
ଠିକ୍ ଅଛି, ଧନ୍ୟବାଦ।